ଶ୍ରୀଲଙ୍କାରେ ଘୂର୍ଣ୍ଣିଝଡ଼ ଡିଟୱା ତାଣ୍ଡବ ସୃଷ୍ଟି କରିଛି, ଯେଉଁଥିରେ ଅତି କମ୍ରେ 123 ଜଣଙ୍କର ମୃତ୍ୟୁ ହୋଇଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଡିଟୱା ଏବେ ଭାରତ ଆଡ଼କୁ ମୁହାଁଇଛି। ଝଡ଼ ଯୋଗୁଁ ଅନେକ ବିମାନ ମଧ୍ୟ ବାତିଲ ହୋଇଛି। ତେବେ ବାତିଲ ହେବା ଯୋଗୁଁ 300 ଭାରତୀୟ ଯାତ୍ରୀ କଲମ୍ବୋରେ 3 ଦିନ ଧରି ଫସି ରହିଛନ୍ତି। ଘୂର୍ଣ୍ଣିଝଡ଼ ଡିଟୱା ଯୋଗୁଁ ଚେନ୍ନାଇକୁ ଅନେକ ବିମାନ ବାତିଲ କରାଯାଇଛି। ଏହି ସମୟରେ ଦୁବାଇରୁ ଶ୍ରୀଲଙ୍କା ଦେଇ ଭାରତ ଯାଉଥିବା ପ୍ରାୟ 300 ଯାତ୍ରୀ ଗତ 3 ଦିନ ଧରି କଲମ୍ବୋର ବନ୍ଦରାନାଇକେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଫସି ରହିଛନ୍ତି। ବିମାନ ବନ୍ଦରରେ ଫସି ରହିଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ଖରାପ ପାଗ ଯୋଗୁଁ କାର୍ଯ୍ୟରେ ବାଧା ସୃଷ୍ଟି ହେବା ଫଳରେ ସେମାନେ ପର୍ଯ୍ୟାପ୍ତ ଖାଦ୍ୟ, ପାଣି ଏବଂ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କଲମ୍ବୋରେ ଭାରତୀୟ ଦୂତାବାସ ସହିତ ସମନ୍ୱୟ ସ୍ଥାପନ କରିବାକୁ ପବ୍ଲିକ ଡିପାର୍ଟମେଣ୍ଟର ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିମାନ ବନ୍ଦରରେ ଅସୁବିଧା ସମ୍ମୁଖୀନ ହେଉଥିବା ଯାତ୍ରୀମାନଙ୍କ ପାଇଁ ସରକାର ସହାୟତା ଅନୁରୋଧ କରିଛନ୍ତି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ, ଶ୍ରୀଲଙ୍କାରେ ଆଘାତ ପରେ ଘୂର୍ଣ୍ଣିଝଡ଼ ଡିଟୱା ଏବେ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହେଉଛି। ଆଇଏମ୍ଡି ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ପୁଡୁଚେରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି।